I'm sorry Diya.
ଆପଣ ଆପଣଙ୍କ ରୁମ୍ରେ ସେସବୁ ରଖିବା କ'ଣ ଦରକାର ଥିଲା?
ଆରେ, ତମେ ଏମିତି ପଚାରୁଛ ଯେମିତି ତମେ ସିଦ୍ ଭାଇଙ୍କୁ ଆଗରୁ ଚିହ୍ନିନ କି ତାଙ୍କ ବିଷୟରେ ଜାଣିନ। ସିଦ୍ ଭାଇଙ୍କ ରୁମ୍ରେ ମଦ ବୋତଲ ରହିବା ଏଇଟା ତ ଗୋଟେ କମନ୍ କଥା ନା?
କିନ୍ତୁ ସେଥିପାଇଁ ମୋତେ ବହୁତ ବଡ଼ ଆଘାତ ଲାଗିଯାଇଥାନ୍ତା, ଆଉ କାଲିକୁ ଆଉ କାହାର ବି ଏମିତି ହେଇପାରେ। ଆଉ ତା ଛଡ଼ା ମଦ ବୋତଲ ଘର ଭିତରେ ରଖିବା ଠିକ୍ ନୁହଁ।
ଆରେ ଦିଆ, ରୁହ ଦିଆ, ମୋ କଥା ଟିକେ ଶୁଣ। ଦିଆ, କୁଆଡ଼େ ଯାଉଛ ଦିଆ?
ମାରିଆ, ଶୁଣିଲୁ, ତୁ ଯଦି କହିବୁ ମୁଁ ତାହେଲେ ଦିଆକୁ କହିବି, ସେ ସିଦ୍ ବାବାଙ୍କୁ କହି କମ୍ପାନୀରେ ତତେ ଚାକିରି କରେଇଦେବ।
ନାଇଁ ମା, ମୁଁ ସେସବୁ ବିଲକୁଲ ବି ଚାହୁଁନି। ମୁଁ ତମକୁ କେତେ ଥର କହିବି, ମୁଁ ନିଜ ଗୋଡ଼ରେ ଛିଡ଼ା ହେଇ ନିଜେ କିଛି କରିବା ପାଇଁ ଚାହୁଁଛି।
ତୁ ଏମିତି ଜିଦ୍ରେ ରହିବୁ? ହଉ।
ଆରେ ଦିଆ, ରୁହ।
ଆପଣଙ୍କର ଏ ମଦ ପିଇବା ବନ୍ଦ କରିବାକୁ ହବ। ୟାରି ପାଇଁ ସବୁ ଖରାପ ପରିସ୍ଥିତି ସୃଷ୍ଟି ହେଉଛି, ଆଉ କେତେ ଲୋକଙ୍କ ଘର ବର୍ବାଦ ହେଉଛି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଖରାପ ହେଉଛି, ବାପାଙ୍କଠୁ ପୁଅ ଦୂରେଇ ଯାଉଛି। ମୁଁ ଏ ଘରର ବୋହୂ ହେବାକୁ ଯାଉଛି ନା, ତାହେଲେ ମୋତେ ଏସବୁ ସଜାଡ଼ିବାକୁ ହବ, ଆଉ ମୁଁ ଏସବୁ ହେବାକୁ ଜମା ବି ଦେବିନି।
ଦିଆ, ମୁଁ ହଠାତ୍ ଏମିତି କେମିତି ବଦଳିଯିବି? ଆରେ, ମୋ ଲାଇଫଷ୍ଟାଇଲ୍ ପୁରା ଅଲଗା, ଆଉ ଏ କଥା ତମେ ଡେ ୱାନ୍ରୁ ଜାଣିଛ। ଦେଖ, ମୁଁ କହୁନି ଯେ ତମେ ନିଜକୁ ବଦଳେଇ ଦିଅ, ହେଲେ ମୋ ଲାଇଫ୍ର ଡିସିସନ୍ ମୋ ହାତରେ।
ଆପଣଙ୍କୁ ଆପଣଙ୍କର ଏ ଲାଇଫଷ୍ଟାଇଲ୍ ବଦଳାଇବାକୁ ହବ, ଆଉ ଯେଉଁ ଘରେ ଏତେ ପୂଜା ପାଠ ହେଉଛି ସେ ଘରେ ଏସବୁ ଜମା ବି ଚଳିବନି।
ବାସ୍ ଦିଆ, ମୁଁ ମାନୁଛି ଯେ ଆମେ ଜୀବନସାଥୀ ହେବା ପାଇଁ ଯାଉଛେ, ହେଲେ ତମର ଏ ଜବରଦସ୍ତି ଏଠି ଜମା ବି ଚଳିବନି।
ନାଇଁ ସିଦ୍, ଏଇଟା ତୋର କୋଉ ଭଲ ଅଭ୍ୟାସ ନୁହଁ। ୟାକୁ ଯଦି ତୁ ଛାଡ଼ିଦେବୁ ତାହେଲେ କ'ଣଟା ଅସୁବିଧା ହବ? ହଁ, ଆରେ ଯୋଉ ଦିନଠୁ ତୋ ବାହାଘର ଠିକ୍ ହେଇଛି ନା, ସେଇ ଦିନଠୁ ତତେ ଏସବୁ ଘରୁ ଫୋପାଡ଼ି ଦେବାର ଥିଲା।
ନାଇଁ ଭାଇ, ମୁଁ ମୋ ବଦ ଅଭ୍ୟାସକୁ ଧୀରେ ଧୀରେ ଛାଡ଼ିବା ପାଇଁ ଚାହୁଁଛି, ଏସବୁ ଗୋଟେ ଦିନରେ ହବନି। ଦିଆ, ଦିଆ ରୁହ, ଦିଆ, ଦିଆ, ଦିଆ ରୁହ, ଦିଆ, ଦିଆ ରୁହ।
ରହ ସିଦ୍, ଏବେ ନିଜକୁ ସୁଧାରିବାର ସମୟ।
ମୁଁ ବୁଝିପାରୁନି ମୋର ବାହାଘର ହେଉଛି ନା ମୋ ଜୀବନର ସବୁକିଛି ବଦଳାଇବାକୁ ଚେଷ୍ଟା ଚାଲିଛି। ହେ, ଏତେ କିଛି ଚେଞ୍ଜ କରିପାରିବିନି ମୁଁ ନିଜକୁ।
ଦିଆ, ତୁ ଏଇ ମଦ ବୋତଲ ଫୋପାଡ଼ିଲୁନି ଯେ ସିଦ୍ଙ୍କ ମନରେ ତୋ ପ୍ରତି ଥିବା ଭଲ ପାଇବାକୁ ଫୋପାଡ଼ି ଦେଲୁ।
ଭେରି ଗୁଡ୍ ଦିଆ, ମୋ ଘର ପାଇଁ ଠିକ୍ ତମରି ଭଳିଆ ବୋହୂଟିଏ ମୋର ଦରକାର ଥିଲା।
ଯିଏକି ଘରର ଦୁର୍ଗୁଣକୁ ଆଖି ବୁଜି ମାନିଯିବନି, ବରଂ ତାକୁ ସୁଧାରିବାକୁ ଚେଷ୍ଟା କରିବ। ମୁଁ ଜାଣିପାରୁଛି ତମେ ହିଁ ମୋର ସବୁ ଆଶା ପୂରଣ କରିପାରିବ। ଏ ଘର ପାଇଁ ତମେ କେତେ ଭାଗ୍ୟବତୀ ସେ କଥା ତ ପଣ୍ଡିତ ଅଲରେଡ଼ି ଆଗରୁ କହିସାରିଛନ୍ତି। ହେଲେ ଏବେ ତମ ଚରିତ୍ର ମୋ ଆଖି ସାମ୍ନାରେ ଦେଖୁଛି, ଯାହା ମା ସୀତାଙ୍କ ଭଳି ପବିତ୍ର। ଦିଆ, ମୁଁ ଜଷ୍ଟ ଏ ମିନିଟ୍। ହ୍ୟାଲୋ, ହଁ।
ସିଦ୍ ବାବା, ତମେ ଠିକ୍ ଅଛ ତ? କାଲି ତମେ ରାଗିକି ଚାଲି ଆସିଲ ବାବା। କାଲି ଘରେ ଯାହା କିଛି ବି ହେଲା ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। ଯାହାହେଲେ ବି ତମେ ମୋ ଘରର ଜ୍ୱାଇଁ, ତମେ ଠିକ୍।
କ'ଣ ହେଇଛି ସେଟା ତମେ ମୋତେ ନ ପଚାରି ନିଜ ଝିଅକୁ ପଚାର। ମୁଁ କ'ଣ ସମସ୍ତଙ୍କୁ ଉତ୍ତର ଦେଉଥିବି? ମୋର ଆଉ କିଛି କାମ ନାହିଁ? ସମସ୍ତେ ଖାଲି ମୋତେ ପ୍ରଶ୍ନ ପଚାରୁଛନ୍ତି। I think ଏ ଦୁନିଆରେ ସମସ୍ତଙ୍କର ଖାଲି ଗୋଟେ ହିଁ କାମ, ସେଟା ହେଉଛି ମୋତେ ସୁଧାରିବା। କାହିଁକିନା ମୁଁ ସବୁଠୁ ବିଗିଡ଼ି ଯାଇଥିବା ପୁଅ, ମୁଁ ଖରାପ, ଆକ୍ଚୁଆଲି ମୁଁ ବହୁତ ଖରାପ। ଆଉ ଏବେ ଗୋଟି ଗୋଟି କରିକି ମୋର ସବୁ ଖରାପ ଗୁଣ ବାହାର କରାହେଉଛି।
ହଁ ସିଦ୍, ଆଜିଠୁ ତମ ମଦ ପିଇବା ବନ୍ଦ। ତମର ସବୁ ମଦ ବୋତଲ ସମସ୍ତଙ୍କ ସାମ୍ନାରେ ଡଷ୍ଟବିନରେ ଫୋପାଡ଼ି ଦିଆଗଲା। ଏବେ ତ ଘର ସଂସାର କଲା ପରେ ତମକୁ ତ ତମର ସବୁ ସଉକ ଛାଡ଼ିବାକୁ ହବ, କାରଣ ଦାୟିତ୍ୱ ନେବାର ସମୟ ଆସିଗଲାଣି ନା।
ହଁ ପଣ୍ଡିତ ମଶାୟ, ଟିକେ ମୁଁ ସମସ୍ତଙ୍କୁ କହିଦେଉଛି, ସମସ୍ତେ ଶୁଣିବେ। ଉଭୟ ପରିବାର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ଶୁଣ, ଲାଉଡ ସ୍ପିକର ଦେଉଛି। କୁହନ୍ତୁ ପଣ୍ଡିତ ମହାଶୟ।
ଜୟ ଜଗନ୍ନାଥ ବଳବନ୍ତରାୟ ବାବୁ। ହଁ, ମୁଁ ଜାତକ ମେଳକ କରି ଗୋଟେ ଶୁଭ ଦିନ ବାହାର କରିଛି, ଆସନ୍ତା ସପ୍ତାହର ଦ୍ୱିତୀୟ ଦିନ। ଆପଣ ବାହାଘର ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ନିର୍ଦ୍ଦିଷ୍ଟ ସମୟ ଶୁଭ ମୁହୂର୍ତ୍ତ ମୁଁ ଆପଣଙ୍କୁ ଜଣେଇଦେବି। ଅଭିନନ୍ଦନ।
ଧନ୍ୟବାଦ ପଣ୍ଡିତ ମହାଶୟ। ବିଧି ଅନୁସାରେ କ'ଣ ସବୁ କରିବାକୁ ପଡ଼ିବ ତାର ଗୋଟେ ତାଲିକା ପଠାଇ ଦିଅନ୍ତୁ। ରଖୁଛି, ପ୍ରଣାମ।
କଲ୍ୟାଣ ହଉ, କଲ୍ୟାଣ।
କଂଗ୍ରାଚୁଲେସନ୍ ମିତା। ଆଉ ଡେରି କାହିଁକି, ଏବେ ବାହାଘର ପ୍ରସ୍ତୁତି ଆରମ୍ଭ କରିଦିଅ।
ଦେଖ ସିଦ୍, ଆଜିକାଲିକା ଝିଅ କାହାର ନୁହନ୍ତି। ଆଗରୁ ତ ତମେ ମଜାମସ୍ତିରେ ବଞ୍ଚୁଥିଲ, ହେଲେ ଯେବେଠୁ ତମେ ସତ ପ୍ରେମରେ ପଡ଼ିଲଣି, ସେବେଠୁ କିଛି ନା କିଛି ତମ ସହିତ ଅନ୍ୟାୟ ହେଇ ଚାଲିଛି। ଆଜିକାଲି ତ ବାହା ହବାଟା ବହୁତ ବଡ଼ ଟେନସନ୍, ହେଲେ ବାହା ହେଇସାରିଲା ପରେ ତାଠୁ ବଳି ଟେନସନ୍। ତମେ ସିଙ୍ଗଲ ଥିଲାବେଳେ ତମ ପାଇଁ କେତେ କେତେ ଝିଅ ମରୁଥିଲେ, କିନ୍ତୁ ଏବେ ତ ତମେ ବନ୍ଧା ହେଇସାରିଛ। ଛାଡ଼, ତମ ସ୍ତ୍ରୀକୁ ତମର ଯୋଉ ଗୁଣ ଭଲ ଲାଗିବନି ସେସବୁକୁ ତମକୁ ଛାଡ଼ିବାକୁ ହବ ସିଦ୍। ଖାସ କରି ତମ ସାଙ୍ଗସାଥିମାନଙ୍କୁ ଛାଡ଼ିବାକୁ ହବ, ଆଉ ତମ ବନ୍ଧୁତାକୁ ବି ତୁଟେଇବାକୁ ପଡ଼ିବ। ଏତେ କମ୍ ବୟସରେ ପରିବାରର ଦାୟିତ୍ୱ ନେବ ତମେ, ଗୁରୁଜନମାନଙ୍କଠୁ ବାହା ବାହା ଶୁଣିବ, ଆଉ ନିଜ ମନର ଇଚ୍ଛାକୁ ନିଜ ମନରେ ମାରିକି।
କଂଗ୍ରାଚୁଲେସନ୍ସ ମୋ ଭାଇ।
କଂଗ୍ରାଚୁଲେସନ୍।
ମୁଁ ଆଞ୍ଚ ତ ଲଗେଇଦେଲି ଅଦିତି, ହେଲେ ତମ କାମ ହେଉଛି ତାକୁ ପବନ ଦେଇ ପେଟ୍ରୋଲ ପକେଇ ନିଆଁ ଲଗେଇଦେବ। ବାହାଘର ଦିନକୁ ଯେମିତି ସେ ନିଆଁ ପୁରା ହୁତୁ ହୁତୁ ହେଇ ଜଳୁଥିବ।
ଆଉ ତମେ କ'ଣ କରିବ?
ମୁଁ ମୋ ବୋହୂର ଧର୍ମ ପାଳନ କରିବି। ମିତା, ଏବେ ତ ତାରିଖ ଠିକ ହେଇଗଲା, ତୋ ପାଖରେ ଆଉ ବେଶୀ ସମୟ ନାହିଁ। ପଇସା ଯୋଗାଡ଼ କରିଦେଲେ ମତେ କହିବୁ କେବେ ଯାଇକି ଆଣିବି। ମେହେନ୍ଦି ଆଗରୁ ଯେମିତି ତୁ ସେସବୁ କାମ ତୁଟେଇ ଦେବୁ, ତାହେଲେ ବାହାଘରରେ କିଛି ବି ଆଞ୍ଚ ଆସିବନି। ତମମାନେ ଏବେ ଗଲା ପରେ ମତେ ପୁଣି ଗାଧେଇବାକୁ ପଡ଼ିବ।
ସୋ what, Minu ସାଙ୍ଗରେ ସେ ଋଣ ବିଷୟରେ ମୋତେ ଯେମିତି ହେଲେ କଥା ହେବାକୁ ପଡ଼ିବ। ମୋ ହାତରେ ଆଉ ବେଶୀ ସମୟ ନାହିଁ।
କଂଗ୍ରାଚୁଲେସନ୍ସ ଦିଆ। ଫାଇନାଲି ଆଜି ବାହାଘର ଡେଟ୍ ଫାଇନାଲ୍ ହେଇଗଲା। ଏ ବାହାଘର ବହୁତ ଧୁମଧାମରେ ହେବ, କିଛି ବି ଅସୁବିଧା ହେବନି। ଆଉ ହଁ, ତମର କି ସିଦ୍ର ଯାହା ବି ଅସୁବିଧା ହେଲା ତମେ ମୋତେ କହିବ।
Thank you Ayan sir. ଏବେ ମୁଁ ଆଉ ଆପଣଙ୍କୁ କିଛି ହଇରାଣ କରିବିନି। ଏବେ ଯାହା ବି ମୋତେ ଦରକାର ହେବ ତାକୁ ମୁଁ ଆଉ ମୋ ଭାବି ସ୍ୱାମୀ ସିଦ୍ ମିଳିମିଶି କରିବୁ।
ଆଜି ସେ ତମ ସାଙ୍ଗମାନଙ୍କ ସହିତ ଏମିତି କଲା, କାଲି ପୁଣି ସେ ଆଉ କ'ଣ କ'ଣ ନ କରିବ ସେ କଥା କିଏ ଜାଣିଛି। ଆୟାନ ଭାଇ ବି ସବୁବେଳେ ଦିଆ ଆଉ ତମ ମଝିରେ କୁଆଡ଼ୁ ଚାଲି ଆସୁଛନ୍ତି କେଜାଣି। ସେ ପୁଣି ତାଙ୍କ ଭାଇର ସାଥ ନ ଦେଇ ସେ ଦିଆର ସାଥ ଦଉଛନ୍ତି।
ଏବେଠୁ ତମ ଦି ଭାଇଙ୍କ ଭିତରେ ଫାଟ ସୃଷ୍ଟି କଲାଣି ସେ ଝିଅ। ଆଗକୁ ଆଉ କ'ଣ କ'ଣ ନ କରିବ ସେଇଟା କେବଳ ଭଗବାନ ହିଁ ଜାଣନ୍ତି। ଭାଇ, ଆଉ ଗୋଟେ ପୋଜ।
ନାଇଁ, ମୋର ବାବାଙ୍କ ସହିତ କିଛି କାମ ଅଛି।
ମ୍ୟାଡ଼ାମ୍, ସୋ what, ଯଦି ଫଟୋ ଉଠାଉଛନ୍ତି ତାହେଲେ ମୋ ଦିଆ ସାଙ୍ଗରେ ସିଦ୍ ବାବାଙ୍କର ଫଟୋ ଉଠାନ୍ତୁ।
ଦିଆ, ଆରେ ଆସ, ବସ ଏଇଠି। ଏଇଠି ବସ, ମୁଁ ଯାଇକି ତମର ଫଟୋ ଉଠାଉଛି।
ଦିଆ, ସିଦ୍ ଭାଇଙ୍କ ସାଙ୍ଗରେ ତମର ମ୍ୟାରେଜ ଫିକ୍ସ ହେଇସାରିଲାଣି। ତାଙ୍କ ପାଖରେ ବସିବା ପାଇଁ ଲାଜ କ'ଣ ପାଇଁ କରୁଛ? ଗୋଟେ ଫଟୋ ତ ଉଠିବା ଦରକାର ନା? ସ୍ମାଇଲ୍ ପ୍ଲିଜ୍। ଭାଇ, ୟାର ଟିକେ କ୍ଲୋଜ୍ ହେଇକି ବସ ନା। ପରଫେକ୍ଟ। ଭାଇ, ଫ୍ରଣ୍ଟ କ୍ୟାମେରାକୁ ନେଇକି ସ୍ମାଇଲ୍ କରିକି ଫଟୋ ଉଠାଅ। ଭାଇ, କ୍ୟାମେରାକୁ ଲୁକ୍ ଦେଇକି ସ୍ମାଇଲ୍ କର।
ହଁ।
ପରଫେକ୍ଟ। ଆଚ୍ଛା ଦିଆ, ଭାଇଙ୍କ କାନ୍ଧରେ ଟିକେ ହାତ ରଖ। ଆଚ୍ଛା ଭାଇ, ଗୋଟେ କଥା କୁହ, ମ୍ୟାରେଜ ତ ଫିକ୍ସ ହେଇଗଲା। ଆଚ୍ଛା, ତମେ କେମିତି ମ୍ୟାରେଜ ଚାହୁଁଛ? ମାନେ କୋଉଠି ତମ ମ୍ୟାରେଜ ହଉ ବୋଲି? ବିରାଟ ଅନୁଷ୍କାଙ୍କ ପରି ନା କଟ୍ରିନା ପରି ଜୟପୁର ପ୍ୟାଲେସରେ, କୋଉଠି?
ମତେ ଲାଗୁଛି ଇଟଲିରେ ବେଷ୍ଟ ହବ।
ମତେ ବି।
ଆୟନ, ଦେଖ, ତୋ ମା ଯାହା ଚାହୁଁଥିଲା ଆଜି ସେ ଦିନ ଆସିଯାଇଛି।
ହଁ ବାପା, ମାଙ୍କୁ ଦେଇଥିବା କଥା ଆଜି ମୋର ପୂରଣ ହେଇଯାଇଛି।
ତୁ ଆଗ ମତେ କଥା ଦେ, ଦିଆ ସହ ସିଦ୍ର ବାହାଘର କରିବୁ।
ମୁଁ ତମର ସବୁ ଇଚ୍ଛା ପୂରଣ କରିବି।
କଥା? କି କଥା?
ନାଇଁ, ମାନେ ପିଇସୀ ମା, ଆକ୍ଚୁଆଲି କଥା କ'ଣ କି, ମୁଁ ମାଙ୍କୁ କଥା ଦେଇଥିଲି କି ଯେତେ ଶୀଘ୍ର ହେବ ମୁଁ ସିଦ୍କୁ ସେଟଲ୍ କରେଇଦେବି ବୋଲି। ଆଜି ସେ କଥା ପୂରଣ ହେଇଯାଇଛି ନା।
ଦେବିକା ନିଜ ପୁଅ ପାଇଁ ମୋ ପୁଅକୁ ରାଣ ଦେଇ ଫାଇଦା ଉଠେଇଛି। ଏ ଘରେ ତ ମୋ ପୁଅକୁ କେହି ବି ନିଜର ଭାବନ୍ତିନି।
ରିୟା, ପ୍ରିୟା, ଏ ଯେଉଁ ମ୍ୟାଡ଼ାମ୍ କହୁଛନ୍ତି ଇଟଲି, ଇଟାଲୀ, ସେଟା କ'ଣ କାହା ନାଁ, ମାନେ କେଉଁ ମଣ୍ଡପର ନାଁ କି?
ନାଇଁ ମା, ଇଟାଲୀ ମାନେ ଗୋଟେ ଦେଶର ନାଁ। ଏମାନେ ବିଦେଶରେ ବାହାଘର କରିବା କଥା କହୁଛନ୍ତି।
ଆରେ, ତମେ ଦି ଜଣ ବି ବସ ନା। ସ୍ମାଇଲ୍ ପ୍ଲିଜ୍। ମୁଁ ଭାବୁଛି ଇଟଲି ବେଷ୍ଟ। ମିତାଙ୍କର ବି କିଛି ଆପତ୍ତି ନଥିବ?
ହଁ।
ମା, ଆମର 90 ଟଙ୍କା ହେଲେ ତାଙ୍କର ଗୋଟିଏ ମୁଦ୍ରା। କେମିତି ଆମେ ସେଠି ବାହାଘର କରିପାରିବା?
90 ଟଙ୍କା ଗୋଟେ ମୁଦ୍ରା। ହଁ ମା, ଇଟାଲୀକୁ ଯିବା ଆସିବା ପାଇଁ ହେଲେ ଫ୍ଲାଇଟ୍ରେ ପାଖାପାଖି ଲକ୍ଷେ ଟଙ୍କାରୁ ଅଧିକ ଖର୍ଚ୍ଚ ହେଇଯିବ। ବାବାରେ, ଲକ୍ଷେ ଟଙ୍କା!
ରାଜଯୋଗ, ରାଜଯୋଗ, ରାଜଯୋଗ।